ଏମିତିରେ ଦେଖିବାକୁ ଗଲେ reversible ଜ୍ୟାକେଟ୍ର idea କିଛି ଖରାପ ନୁହେଁ। ଇଏ ତ ଗୋଟେ perfect idea.
Ayush ଯଦି presentation ଖରାପ କରିଦିଏ ତାହେଲେ ଆମେ କାହାରିକୁ ମୁହଁ ଦେଖେଇ ପାରିବାନି।
ସେମିତି କିଛି ବି ହେବନି dad, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସବୁ କିଛି ସମ୍ଭାଳି ଦେବୁ। ଆଉ ହଁ dad, ମୁଁ ଇନଭେଷ୍ଟର୍ସମାନଙ୍କ ପାଇଁ ସବୁ କିଛି arrangement କରିଦେଇଛି, ଆଉ ତାଙ୍କ ପାଇଁ schedule ବି set କରିଦେଇଛି। କାଲି presentation ସରିଲା ପରେ ମୁଁ ତାଙ୍କୁ ଆମ factory tour ବି କରେଇଦେବି।
ମୋର ତୋ ଉପରେ ଭରସା ଅଛି ଆକାଶ, ହେଲେ ଚିନ୍ତା କେବଳ Ayush ପାଇଁ।
Raju କହି ଟିକେ coffee ମଗେଇଦିଏ।
Coffee.
Thank you.
ବହୁତ time ହେଲାଣି Ayush କାମ କରୁଛନ୍ତି, ତାଙ୍କୁ ଭୋକ ଲାଗିବଣି। ଏ presentation ତ ଅଧାରେ ରହିଯାଇଛି। ମାନେ Ayush presentation complete ନ କରି ଶୋଇପଇଲେ। Ayush, Ayush ଉଠ। ଇଏ ତ ଉଠୁନାହାନ୍ତି, ଏବେ ମୁଁ କ'ଣ କରିବି? ମୁଁ କରିଦେବି କି? ହେଲେ ଇଏ ଯଦି ରାଗିବେ ତାହେଲେ? ଛାଡ଼, ସେ କଥା କାଲି ଦେଖିବା। ଏବେ ମୁଁ presentation complete କରିଦେଉଛି।